ହଁ, ଏଟା ଗୋଟେ ଭଲ୍ ଡିସିଜନ୍ ଆମର ପ୍ରଫେସର ମାନଙ୍କର, ଆମର ଆଉ ସବୁ ଷ୍ଟାଫ୍ ମାନଙ୍କର ବି ସେଫ୍ଟି ଲାଗି ଏଇଟା ଗୋଟେ ଭଲ୍ ଡିସିଜନ୍ଟେ ହେଲେ ବହୁତ ଭଲ୍ କଥା ହେବା ସେଟା। ଏବେ ତ ଯେନ୍ତା ନର୍ମାଲ୍ ଅଛେ, ସବୁ ସମସ୍ତଙ୍କର ଲାଗି ହେନ୍ତି ଅଛେ, ଏକ୍ସଟ୍ରା ହେନ୍ତା କିଛି ନାଇଁ ନ। ଏନ୍ତା ନର୍ମାଲ୍ ଯେତ୍କି ପୋଲିସ୍ ଷ୍ଟେସନ୍ ଯାଇକରି କରିବାକୁ ପଡ଼ୁଛି ହେତ୍କି ଏ।
ଇନେ ନିଜେ ଫାଣ୍ଡି ହେଇଯିବା।
ହଁ, ଏନ ଏନ୍ତା କିଛି ନାଇଁ ନ ଏବେ।
ହେଇଗଲେ କେନ୍ତା ହେବ?
ହେଇଗଲେ ଭଲ୍ ହେବା, ଅବଭିୟସ୍ କଥା।
ଆମ ମାନେ ଆମକୁ ସୁରକ୍ଷିତ ରଖିବା ଲାଗି ସରକାର ଯାହା ବି ଡିସିସନ୍ ନେଇଛନ୍ ବହୁତ ଭଲ। ଆଉ ଯଦି କିଛି ସିକ୍ୟୁରିଟି ଲାଗି ରହିଲା ପୋଲିସ ଆମ ପାଖରେ ତ ବହୁତ ଭଲ ରହିବ।
ରାଜ୍ୟ ସରକାରଙ୍କ ଡିସିସନ୍ ନେଇକି ଛାତ୍ରଛାତ୍ରୀମାନଙ୍କର ଭଲ ପାଇଁ ଯଦି କିଛି ଡିସିସନ୍ ନେଇଛନ୍ତି, ଆମେମାନେ ତାକୁ welcome କରୁଛୁ। ମାନେ ପ୍ରତି ମେଡ଼ିକାଲ କଲେଜ ଭିତରେ, କମ୍ପାଉଣ୍ଡ ଭିତରେ, ହସ୍ପିଟାଲ ଆଣ୍ଡ କଲେଜ ଭିତରେ ଗୋଟେ ଗୋଟେ ପୋଲିସ ଫାଣ୍ଡି ହେବ। ଆଉ ସେଇ ପୋଲିସ ଫାଣ୍ଡି ର ଦାୟିତ୍ୱରେ ଆମର କଲେଜ କ୍ୟାମ୍ପସ୍, ଆମର ହସ୍ପିଟାଲ କ୍ୟାମ୍ପସ୍, ସମସ୍ତ ରୋଗୀମାନେ ତାର ଅଧୀନରେ ରହିବେ। ତେଣୁ ସୁରକ୍ଷା ଓ ପ୍ରତିରକ୍ଷା ଓ ସୁରକ୍ଷା ବ୍ୟବସ୍ଥା ଉଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ନାଇଁ, ଆମର ମେଡ଼ିକାଲ କଲେଜରେ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପୋଲିସ ଫାଣ୍ଡି ନିହାତି ଦରକାର, ହେଲେ ଭଲ ହେବ।
ସରକାର ନିଷ୍ପତ୍ତି ନେଲେଣି।
ବହୁତ ଭଲ ନିଷ୍ପତ୍ତି ଏଇଟା, ସ୍ୱାଗତ ଯୋଗ୍ୟ ଏ ନିଷ୍ପତ୍ତିଟା।